ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଗାଉଁଲି ବୋହୂ ଅନୁ ଆଜି ଆପଣମାନଙ୍କୁ ପ୍ରଥମାଷ୍ଟମୀରେ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଉଛି। ମୋ ଦେହ କିଛି ଦିନ ହେଲା ଭଲ ନାହିଁ, ତ ଭିଡ଼ିଓଟା ବି ବହୁତ ଲେଟ୍ରେ ପୋଷ୍ଟ କରୁଛି। ତା ସାଙ୍ଗରେ ଦେଖନ୍ତୁ, ଏଇଟା ହେଉଛି ପ୍ରଥମାଷ୍ଟମୀ ପୂର୍ବଦିନ ରାତିର ଭିଡ଼ିଓ। ମୁଁ ସେଦିନ ବିରି ଚାଉଳ ବତା ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, କିନ୍ତୁ ଏଇଟା ଭୋର ଭୋର 4ଟା ଟାଇମ୍ଟା, ଯେଉଁଟାକି ମୋତେ ବେଗ୍ ସିଲେଇ କରିକି ସକାଳ ଦେବାର ଥିଲା। ତ ସେଥିପାଇଁ ଦେଖନ୍ତୁ, ବେଗ୍ ସିଲେଇ କରିସାରିଥିଲି। ତାପରେ କିଛି ସମୟ ପରେ ମୋ ଝିଆରୀ ଜଣେ ଆସି ମୋତେ କହିଲେ, "କାକି, ମୋ ଡ୍ରେସଟା ଟିକେ ସିଲେଇ କରିଦିଅ।" ତ ମୋ ଝିଅ ଡ୍ରେସ୍ ଆଉ ମୋ ଝିଆରୀ ଡ୍ରେସ୍, ଦୁଇ ଜଣଙ୍କ ଡ୍ରେସ୍ ସିଲେଇ କରିଥିଲି। ସାଙ୍ଗରେ ଦେଖନ୍ତୁ, ବାପ ଘର ଦୂର, ସେଥିପାଇଁ ମାମୁଁ ଘରୁ ତାର କିଛି ଜିନିଷ ତ ଆସିପାରିଲାନି, କିନ୍ତୁ ମୋ ଭାଇ ଟଙ୍କା ପଠେଇ ଦେଇଥିଲା, ତ ମୁଁ ସେଥିରେ ଡ୍ରେସ୍ କିଣି ଆଣିଥିଲି। ଆଉ ଏଠି ବାବୁ ଆମର ଦେଖନ୍ତୁ, ଏଇ ବ୍ୟାଗକୁ ସବୁ କେମିତି ବନ୍ଧାବନ୍ଧି କରୁଛନ୍ତି, କାହିଁକିନା ଏସବୁ ସକାଳେ ଦିଆଯିବ। ବ୍ୟାଗ୍ କାମରେ ବାବୁ ମୋତେ ବହୁତ ହେଲ୍ପ କରନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ତାପରେ ଏଠି ଦେଖନ୍ତୁ, ସକାଳେ ମୋ କନା ଗାଧୁଆ ପାଧୁଆ ସାରିକି ତରକାରୀ କରିଥିଲି। ଏଇ ଚକୁଳି ପିଠାରେ ମୁଁ ହେଉଛି ଉଷୁନା ଚାଉଳ ପକେଇଥିଲି, ଅରୁଆ ଚାଉଳ ବାବୁ ଖାଆନ୍ତିନି, ଏସିଡ୍ ହେଇଯାଏ। ତ ତାପରେ ଏସବୁ ପିଠା ତିଆରି କରିସାରିଲା ପରେ ଆମେ ମା ଝିଅ ଚାଲିଲୁ ଛାତ ଉପରକୁ। ଆଉ ଛାତ ଉପରକୁ ଗଲାବେଳେ ସେଠି ଟିକେ ରିଲ୍ସ ଉଠେଇଥିଲୁ। ତା ସାଙ୍ଗରେ ଏଠି ଦେଖନ୍ତୁ, ଝିଅ ବହୁତ ଲାଜ ବି କରୁଥିଲା, ଆଉ ତାକୁ ଆପଣମାନେ ଆଶୀର୍ବାଦ କରନ୍ତୁ।